ସକାଳର ଏହି ଗୁମସୁମ ପବନ ମନରେ ସୃଷ୍ଟି କରୁଛି ଏକ ବ୍ୟଗ୍ରତା। କ'ଣ ପାଇଁ ଏହି ବ୍ୟଗ୍ରତା? ପୁଣି ଏହି ବ୍ୟଗ୍ରଭରା ମନ ନେଇ ମେଘାଚ୍ଛନ୍ନ ଆକାଶକୁ ଚାହିଁଦିଏ ତ ଭାସମାନ ମେଘରାଶିରୁ ଝରିପଡ଼େ କୋଟି କୋଟି ଜଳବିନ୍ଦୁ। ଜଳରାଶିମାନଙ୍କର ସାଗର ସହ ଏହି ଅପୂର୍ବ ମିଳନକୁ ଦେଖିଲେ ମନେ ହେଉଛି ଆଜି ଗୋଟେ ଖୁବ୍ ମୂଲ୍ୟବାନ ଦିନଟିଏ ତା ପାଇଁ, କାରଣ ଆଜି ତାର ଜନ୍ମଦିନ। ହେ ଜଗତର ନାଥ ଜଗନ୍ନାଥ, ଭାବୁଛି ତୁମକୁ ଆଜି କିଛି ମାଗିବି। ହେଲେ ମାଗିବି ତ କ'ଣ ମାଗିବି? ନ ମାଗିବା ଆଗରୁ ମୁଁ ତାକୁ ପାଇଛି। ଭାବୁଛି କ'ଣ ମାଗିବି। କେବଳ ଏତିକି ପ୍ରାର୍ଥନା କରୁଛି, ତା ଚଲାପଥ କୁସୁମିତ ହେଉ, ସଫଳତାର ଶୀର୍ଷବିନ୍ଦୁକୁ ତାର ଜୀବନର ସିନ୍ଧୁରେ ମିଶାଇ ଦିଅ। ମାଇ ଡିଅର୍ ବେଷ୍ଟ ଫ୍ରେଣ୍ଡ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସତରେ ଏଇ ଦୁନିଆର ସବୁଠୁ ଦାମିକା ସମ୍ପର୍କଟେ ହେଉଛି ବନ୍ଧୁତା। ବନ୍ଧୁତା ଗୋଟେ ସୁନ୍ଦର ଗଛ ପରି ହୋଇଥାଏ, ଯାହା ମାଟିରେ ନୁହେଁ, ହୃଦୟରେ ବଢ଼ିଥାଏ। କ'ଣ କହିବି ମୁଁ ତା ପାଇଁ? ହଁ, ଭଗବାନଙ୍କର ଗୋଟେ ମୂଲ୍ୟବାନ ଉପହାରଟେ ସେ ମୋ ପାଇଁ। ସବୁବେଳେ ସେ ମୋ ପାଖରେ ଥାଏ, ସବୁବେଳେ ସେ ମୋତେ ପ୍ରେରଣା ଦିଏ। ମୋର ସବୁ ବଡ଼ ବଡ଼ ସମସ୍ୟାର ସମାଧାନ ବାସ୍ ତାର ସେଇ ଗୋଟେ ପଦ କଥାରେ ହେଇଯାଏ, ଯେତେବେଳେ ସେ କହିଦିଏ, "ଚିନ୍ତା କରନି, ମୁଁ ଅଛି ପରା।" ଭଗବାନ ତୋ ପରି ସାଙ୍ଗ ସବୁ ଜନ୍ମରେ ମୋତେ ଦିଅନ୍ତୁ, ଆଉ ଆଜିର ଏହି ଦିନଟି ତୋ ପାଇଁ ଶୁଭମୟ ହେଉ। Once again, happy birthday to you. Many many happy returns.